ବାଲେଶ୍ବର ମାରିଲାକ ସେବା ସଦନରୁ ନାବାଳିକା ନିଖୋଜ ଘଟଣା, ଯେଉଁ ଘଟଣାକୁ ଅତ୍ୟନ୍ତ ଗୁରୁତ୍ୱର ସହିତ ନେଉଛି ପୋଲିସ। ୪ ନାବାଳିକା ନିଖୋଜ ହୋଇଛନ୍ତି। ଜଣେ ନାବାଳିକାଙ୍କ ପିତାଙ୍କ ଅଭିଯୋଗ, ନାବାଳିକାଙ୍କୁ ବିକ୍ରି କରିଦେଉଛି ସଂପୃକ୍ତ ସଂସ୍ଥା। ବାଲେଶ୍ୱର ଜିଲ୍ଲା ଭୋଗରାଇ ଚନ୍ଦନେଶ୍ୱର ଫାଣ୍ଡି ଅଞ୍ଚଳର ନାବାଳିକା ଜଣକୁ ସିଡବ୍ଲ୍ୟୁସି ପକ୍ଷରୁ ଉଦ୍ଧାର ପରେ ମାରିଲାକ୍ ସେବା ସଦନରେ ଛଡ଼ାଯାଇଥିଲା। ସଂସ୍ଥା ପକ୍ଷରୁ ନାବାଳିକାଙ୍କ ପରିବାର ଲୋକଙ୍କୁ ସହଯୋଗ କରାଯାଉନଥିବା ଅଭିଯୋଗ ହୋଇଛି। ନାବାଳିକାଙ୍କ ପରିବାର ପକ୍ଷରୁ ରେମୁଣା ଥାନାର ଦ୍ୱାରସ୍ଥ ହୋଇଛନ୍ତି। ସଂସ୍ଥା ବିରୋଧରେ ଇଏ ଅଭିଯୋଗ ଆସୁଛି। ନାବାଳିକାଙ୍କୁ ବିକ୍ରି କରାଯାଉଥିବା ନେଇ ଥାନାରେ ଏତଲା ଦିଆଯାଇଛି। ସୁମନା ପରିଡ଼ା ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ସୁମନା, ଏ ଭିତରେ ଦେଖନ୍ତୁ କିଭଳି ଭାବରେ ସାଂଘାତିକ ଅଭିଯୋଗ ସାମ୍ନାକୁ ଆସୁଛି। ୪ ନାବାଳିକା ଯେତେବେଳେ ସଂସ୍ଥାରୁ ନିଖୋଜ ଅଛନ୍ତି, ୟା ଭିତରେ ଜଣେ ନାବାଳିକାଙ୍କର ବାପା ଅଭିଯୋଗ ଆଣୁଛନ୍ତି କି ନାବାଳିକାଙ୍କୁ ବିକ୍ରି କରାଯାଉଛି। ଥାନାରେ ଏତଲା ଦିଆଯାଇଛି। ପୋଲିସ କଣ ତଦନ୍ତ କରୁଛି? ପ୍ରକୃତରେ କଣ ନାବାଳିକାଙ୍କୁ ବିକ୍ରି କରିଦିଆଯାଉଛି?
ଦେଖନ୍ତୁ, ଘଟଣାଟି ହେଉଛି ଏମିତି, ଯେତେବେଳେ ଯୋଉ ରହିଛି ମାରିଲାକ୍ ସେବା ସଦନ ରେମୁଣାରେ ରହିଛି ଏବଂ ଏଇ ଯୋଉ ୪ ଜଣ ନାବାଳିକା ଅଛନ୍ତି, ସେମାନେ ବିଭିନ୍ନ ଅଞ୍ଚଳର ବିଭିନ୍ନ ସମୟରେ ତାଙ୍କୁ ରେସ୍କ୍ୟୁ କରିକି ସେଠି ଛଡା ହେଇଥିଲା। ଜଣେ ଭୋଗରାଇ ଅଞ୍ଚଳର, ୨ ଜଣ ବାଲିଆପାଳର ଏବଂ ଜଣେ ଜିଆରପି ଆଣିକି ଦେଇଥିଲେ। ତ ୪ ଜଣ ସେମାନେ ବିଳମ୍ବିତ ରାତିରେ ସେଠୁ ଖସି ଯାଇଥିଲେ। ତେବେ ଜଣେ ନାବାଳିକା ତାଙ୍କ ଘରେ ଅଛନ୍ତି, ଏବେ ଘରକୁ ପହଞ୍ଚି ସାରିଛନ୍ତି ପୋଲିସ ଯାହା ସୂଚନା ଦେଇଛି। କିନ୍ତୁ ଅନ୍ୟ ୩ ଜଣଙ୍କର ବର୍ତ୍ତମାନ ସୁଦ୍ଧା କୌଣସି ଖବର ମିଳିନାହିଁ। ତେବେ ଯୋଉ ଭୋଗରାଇର ଯିଏ ଅଛନ୍ତି, ଯୋଉ ନାବାଳିକାର ବାପା ମା ଅଛନ୍ତି, ସେମାନେ ଅଭିଯୋଗ ଆଣୁଛନ୍ତି ଝିଅଙ୍କୁ ବିକ୍ରି କରିଦିଆଯାଇଥିବା କଥା। ତେବେ ରେମୁଣା ଥାନା ସହିତ ଯାହା ମୁଁ କଥା ହଉଥିଲି, ବର୍ତ୍ତମାନ ସୁଦ୍ଧା ସଂସ୍ଥା ତରଫରୁ ଯେଉଁ ଅଭିଯୋଗ କରାଯାଇଛି ସେଇ ଅଭିଯୋଗକୁ ଆଧାର କରି ପୋଲିସ ବର୍ତ୍ତମାନ ତଦନ୍ତ କରୁଛି, ଗୁରୁତର ସହିତ ନେଇଛି ଏବଂ ପ୍ରତି ପରିବାରଙ୍କ ଘରକୁ ଯାଇକି ତଦନ୍ତ କରୁଥିବା ବେଳେ ଜଣାପଡ଼ିଥିଲା ଯେ ଜଣେ ନାବାଳିକା ତାଙ୍କ ଘରେ ହିଁ ଅଛନ୍ତି। କିନ୍ତୁ ବର୍ତ୍ତମାନ ପୋଲିସର ଯାହା କହିବା କଥା ଯେ ସେମାନେ ଲିଖିତ ଭାବରେ କୌଣସି ଅଭିଭାବକ ଏଯାଏଁ ଥାନାରେ ଅଭିଯୋଗ କରିନାହାନ୍ତି। କିନ୍ତୁ ଯୋଉ ଭୋଗରାଇ ଅଞ୍ଚଳରେ ଯିଏ ଅଛନ୍ତି, ଜଣେ ଅଭିଭାବକ ଯିଏ ଅଛନ୍ତି, ସିଏ ତାଙ୍କ ଝିଅଙ୍କୁ ବିକ୍ରି କରିଦିଆଯାଇଥିବା ଅଭିଯୋଗ କଥା ଆଣୁଛନ୍ତି। ଏତେ ପୋଲିସ ବର୍ତ୍ତମାନ ଖୋଜୁଛି ଏବଂ ଅନ୍ୟ ଯୋଉ ୩ ଜଣ ରହିଲେ ସେମାନେ କୁଆଡେ ଗଲେ ଏବଂ ଯୋଉ ଝିଅ ଘରେ ଅଛନ୍ତି ସିଏ ଆସନ୍ତା ଆସି ପହଞ୍ଚିବା ପରେ ତାଙ୍କର ମଧ୍ୟ ବୟାନ ରେକର୍ଡ କରାଯିବ, କାରଣ ତାଙ୍କ ଅସୁସ୍ଥ ଥିବା କଥା ବର୍ତ୍ତମାନ ପୋଲିସ କହୁଛି ଏବଂ ସେ ଘରେ ଅଛନ୍ତି। ଆସନ୍ତାକାଲି ପହଞ୍ଚିବା ପରେ ତାଙ୍କର ବୟାନ ରେକର୍ଡ କରାଯିବ ଯେ ପ୍ରକୃତରେ ୪ ଜଣ ସେମାନେ କୋଉଠିକି ବାହାରିକି ଗଲେ ଏବଂ ବାହାରିକି ଗଲା ପରେ ସେମାନେ ସେଠାରୁ କେଉଁ ଜାଗାକୁ ଗଲେ ଏବଂ ସେ ନେଇକି ପୋଲିସ ମଧ୍ୟ ଆହୁରି ତଦନ୍ତ କରିବ। ତେବେ ପୋଲିସର କହିବା କଥା, ଯେଉଁ ନାବାଳିକା ବର୍ତ୍ତମାନ ଘରେ ଅଛନ୍ତି, ଯେହେତୁ ସେ ଘରେ ଅଛନ୍ତି କିନ୍ତୁ ତାଙ୍କର କୌଣସି ବୟାନ ରେକର୍ଡ କରାଯିବା ସମ୍ଭବ ହେଇପାରି ନାହିଁ। ତେଣୁ ତାଙ୍କ ସହିତ ସେ ତାଙ୍କର ବୟାନ ରେକର୍ଡ ପରେ ହିଁ ଆଉ ଟିକେ ସହଜ ହବ ତଦନ୍ତରେ ଯେ ପ୍ରକୃତରେ ଆଉ ୩ ଜଣ ନାବାଳିକା କୁଆଡେ ଗଲେ। ବାପାଙ୍କର ଅଭିଯୋଗ ବର୍ତ୍ତମାନ କିନ୍ତୁ ହଉଛି ଯେ ସେ ବର୍ତ୍ତମାନ ତାଙ୍କ ଝିଅକୁ ବିକ୍ରି କରାଯାଇଛି ଏବଂ ତାଙ୍କ
ନିହାତି ଭାବରେ ଆଉ ୩ ନାବାଳିକା କୁଆଡ଼େ ଗଲେ, ଯାହାକୁ ନେଇ ପୋଲିସ ବର୍ତ୍ତମାନ ସମୟରେ ଅନୁସନ୍ଧାନ ଆରମ୍ଭ କରିଥିବା କଥା କୁହାଯାଉଛି। କିନ୍ତୁ ଏ ସାଂଘାତିକ ଅଭିଯୋଗ ଲାଗୁଛି ସଂସ୍ଥା ବିରୋଧରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ।
At Sri Sri University, agriculture meets hands-on learning with industry-oriented programs and modern technology, shaping future-ready agri-leaders.